ନମସ୍କାର, ସକାଳର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଖବରକୁ ଆସିବା। ବାହୁଡ଼ିବେ ଶ୍ରୀଜୀଉ, ଏଥିପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି। ଦକ୍ଷିଣ ମୋଡ଼ ହୋଇଛି ରଥ। ତିନି ରଥ ମଧ୍ୟରୁ ଦର୍ପଦଳନ ଏବଂ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯାଇଛି। ଗତକାଲି ସନ୍ଧ୍ୟା ପୂର୍ବରୁ ଦୁଇ ରଥ ଦକ୍ଷିଣ ମୋଡ଼ ହୋଇ ନାକଚଣା ଦ୍ୱାର ପାଖରେ ଲାଗିଛି। ଆଜି ଟଣା ହେବ ନନ୍ଦିଘୋଷ। ଜେଟିପି ବାଡ଼ଗ୍ରାହୀ ଗଣ୍ଡଗୋଳ ଯୋଗୁଁ ବିଳମ୍ବ ହୋଇଥିଲା ହେରାପଞ୍ଚମୀ ନୀତି। ତା ପରଠାରୁ ଗୁଣ୍ଡିଚା ମନ୍ଦିରରେ ସବୁ ନୀତିକାନ୍ତି ଡେରିରେ ଚାଲିଥିଲା। ମଙ୍ଗଳବାର ସକାଳୁ ଶ୍ରୀଜୀଉଙ୍କ ଗୋପାଳ ବଲ୍ଲଭ ଏବଂ ସକାଳ ଧୂପ ସକାଳ 10ଟା ପରିବର୍ତ୍ତେ ସମ୍ପନ୍ନ ହୋଇଥିଲା ଅପରାହ୍ନ 1ଟାରେ। ଏହାର ପ୍ରାୟ ଘଣ୍ଟାଏ ପରେ ରଥଖଳାକୁ ବିଜେ କରିଥିଲା ଆଜ୍ଞାମାଳ। ତିନି ବାଡ଼ର ପୂଜାପଣ୍ଡା ସାମନ୍ତ ଅଧର ଚୁମ୍ବିତ ଆଜ୍ଞାମାଳ ଧରି ଘଣ୍ଟ ଘଣ୍ଟା ପଟୁଆରରେ ବାହାରିଥିଲେ। ଆଜ୍ଞାମାଳ ତିନି ରଥରେ ବିଜେ କରାଯିବାର ଘଣ୍ଟାଏ ପରେ ରଥ ହୋଇଥିଲା ଦକ୍ଷିଣ ମୋଡ଼। ପ୍ରଥମେ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇଥିଲା ଏବଂ ଗୁଣ୍ଡିଚା ମନ୍ଦିର ନାକଚଣା ଦ୍ୱାରରେ ପହଞ୍ଚିଥିଲା। ଅପରାହ୍ନ ପ୍ରାୟ 4:30ରେ ପ୍ରଭୁ ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ ହୋଇଥିଲା। ସନ୍ଧ୍ୟା ଯୋଗୁଁ ନନ୍ଦିଘୋଷ ରଥକୁ ଦକ୍ଷିଣ ମୋଡ଼ କରାଯାଇ ପାରିନଥିଲା। ଆଜି ସକାଳ 8ଟାରେ ରଥ ଟଣା ଯିବା ନେଇ ପୂର୍ବରୁ ନୀତି ନିର୍ଘଣ୍ଟ ହୋଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ଯିଏକି ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଅକ୍ଷୟ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଯେହେତୁ ପୂର୍ବରୁ ସମୟ ଧାର୍ଯ୍ୟ ହୋଇସାରିଛି ଏବଂ କ'ଣ କେମିତି ଦେଖୁଛନ୍ତି, ଏହି ସମୟ ହିସାବରେ ପ୍ରସ୍ତୁତି ଏବଂ କାର୍ଯ୍ୟକ୍ରମ କରାଯାଉଛି ନା କିଛି ବିଳମ୍ବ ନେଇ ଆଶା କରାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଦକ୍ଷିଣ ମୋଡ଼ ଆରମ୍ଭ ହୋଇଥିଲା ଏବଂ ଦୁଇଟି ରଥ ଲାଗି ସାରିଥିଲା ନାକଚଣା ଦ୍ୱାରରେ ଏବଂ ଯେହେତୁ ସନ୍ଧ୍ୟା ସକାଶେ ନନ୍ଦିଘୋଷ ରଥକୁ ଟଣାଯାଇ ନଥିଲା ଏବଂ ଆଜି ତା ସକାଳ 8ଟା ଟଣାଯିବାର ଥିଲା, ଏଯାବତ ଆରମ୍ଭ ହୋଇନାହିଁ। ଯେହେତୁ ପୋଲିସ ଅଧିକାରୀମାନେ ପହଞ୍ଚି ନାହାନ୍ତି ଏବଂ ବିଶେଷ ଭାବରେ ଏହାକୁ ପୋଲିସ ମାନେ ହିଁ ଟାଣିଥାନ୍ତି, ତେଣୁ ଆଜି ତାକୁ 8ଟା ଥିଲା, ତା ସମୟ ଏଯାଏ ଆରମ୍ଭ ହୋଇନାହିଁ। ଏବଂ ଆମେ ଯାହା ଦେଖୁଥିଲୁ ଦୃଶ୍ୟ କି ନନ୍ଦିଘୋଷ ରଥ ନିକଟ ମଧ୍ୟ ପୋଲିସ କେବଳ କର୍ଡନ କରି ରହିଛି ଏବଂ କୌଣସି ଅଧିକାରୀମାନେ ଏଯାବତ ଆସିନାହାନ୍ତି। ବୋଧେ କିଛି ବିଳମ୍ବରେ ରଥ ଟଣାଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କ ନୀତିକାନ୍ତି ଆଜି ଶୃଙ୍ଖଳିତ ରହିଛି ଏବଂ ସମସ୍ତ ନୀତି ସଠିକ ଭାବେ କରାଯାଇଛି। ଯେହେତୁ ସକାଳୁ ଦ୍ୱାରଫିଟା ନୀତି ହଉ ବା ମଙ୍ଗଳ ଆରତୀ ହଉ, ସବୁ ନୀତି ଠିକଠାକ ଚାଲିଛି। ଏବେ ମହାପ୍ରଭୁଙ୍କର ଅବକାଶ ନୀତି ଚାଲି ସାହାଣମେଳା ଦର୍ଶନ ଚାଲିଛି ଏବଂ ବିଶେଷ ଭାବରେ ଯେହେତୁ ଖୁବ ଶୀଘ୍ର ସେମାନେ ଦଇତାପତି ସେବକ ଏବଂ ସୁଆର ସେବାୟତ ମାନେ ମହାପ୍ରଭୁଙ୍କର ମହାପ୍ରସାଦ ବାହାର କରିବା ପାଇଁ ପ୍ରସ୍ତୁତ ହଉଛନ୍ତି। କାରଣ ଯେହେତୁ ଆଉ 3 ଦିନ ରହିଲା ବାହୁଡ଼ା ଯାତ୍ରାକୁ, ତେଣୁ ବିଶେଷ ଭାବରେ କିଭଳି ଭାବେ ଭକ୍ତମାନେ ଆଡ଼ପ ଅବଢ଼ା ଟିକେ ପାଇବେ ଏବଂ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ମଧ୍ୟ ସଠିକ ଭାବେ ଆଜି ଦର୍ଶନ ଚାଲିଛି ଏବଂ ସଠିକ ନୀତି ମଧ୍ୟ ଆଜି ଶୃଙ୍ଖଳିତ ହେବାରେ ଲାଗିଛି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ଯେହେତୁ ରଥ ଟଣା ଏକ ବାହାର ବ୍ୟବସ୍ଥା, କାରଣ ଏହା କୌଣସି ନୀତି ନିଘଣ୍ଟରେ ନଥାଏ। କାରଣ କାଲି ଯେହେତୁ କେବଳ ଆଜ୍ଞାମାଳ ବିଜୟ ପରମ୍ପରା ଯାହା ନୀତି ନିଘଣ୍ଟ ହୋଇଥିଲା, କିନ୍ତୁ ରଥ ଟଣା ଆରମ୍ଭ ହେଇଯାଇଛି। ତେଣୁ ଆଜି ଯେହେତୁ ଖାଲି ଦିନ ରହିଛି ଏବଂ ଯେହେତୁ ଆଜି ଅଷ୍ଟମୀ ତିଥି ରହିଛି, ତେଣୁ ନିହାତି ଭାବେ ସେମାନେ କୌଣସି ଏକ ସମୟରେ ମଧ୍ୟ ରଥ ଟାଣିବେ। ତେଣୁ ତା ପୂର୍ବରୁ କ୍ଲିୟରାନ୍ସ ପାର୍ଟି ରଥକୁ କ୍ଲିୟର କରିବା, ଆଗ ରାସ୍ତା କ୍ଲିୟର କରାଯିବ ଏବଂ ତାପରେ ସେ ରଥ ଟାଣିବା ପାଇଁ ପ୍ରସ୍ତୁତ ହେବେ। ତେଣୁ ଅନ୍ୟପଟେ ଯଦି କହିବା, ଯେହେତୁ 8ଟା ସମୟ କାଲି ଆଇଜି କହୁଥିଲେ କି ଆମେ 8ଟା ଟାଣିବୁ ବୋଲି, କିନ୍ତୁ ଏଯାବତ ସେ ବ୍ୟବସ୍ଥା ଆରମ୍ଭ ହେଇନାହିଁ। କିଛି ସମୟ ବିଳମ୍ବରେ ମଧ୍ୟ ସେ ବ୍ୟବସ୍ଥା ଆରମ୍ଭ କରାଯିବ ଏବଂ ନନ୍ଦିଘୋଷ ରଥକୁ ଆଜି ଟାଣି ସେମାନେ ଦକ୍ଷିଣ ମୋଡ଼ କରି ସିଧାସଳଖ ପହଞ୍ଚେଇବେ ନାକଚଣା ଦ୍ୱାରରେ, ଯେ ତାଙ୍କୁ 1 ଘଣ୍ଟାରୁ 1.5 ଘଣ୍ଟା ଭିତରେ ରଥ ଦକ୍ଷିଣ ମୋଡ଼ ହେଇ ନାକଚଣା ଦ୍ୱାରରେ ଲାଗିଯାଉଛି, ତେଣୁ ତାଙ୍କ ପାଇଁ ସେ ଏକ ସମସ୍ୟା ହେବ ନାହିଁ। ଅନ୍ୟପଟେ ରଥ ଟଣାଯିବା ପରେ ଆରମ୍ଭ ହେବ ବ୍ୟାରିକେଟିଂ କରାଯିବ, କାରଣ ଆସନ୍ତା କାଲି ରହିଛି ସନ୍ଧ୍ୟା ଦର୍ଶନ ବା ନବମୀ ଦର୍ଶନ, ଯେହେତୁ ମହାପ୍ରଭୁଙ୍କର ଆଡ଼ପ ମଣ୍ଡପରେ ହବ ଶେଷ ଦର୍ଶନ। ତେଣୁ ନିହାତି ଭାବେ ସେ ନେଇ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯିବ ଏବଂ ବ୍ୟାରିକେଟିଂ ମଧ୍ୟ କରାଯିବ। ଭକ୍ତମାନେ ଲକ୍ଷାଧିକ ସଂଖ୍ୟାରେ ଆସିବେ, କାରଣ ନବମୀ ଦର୍ଶନରେ ବେଶ ଲକ୍ଷାଧିକ ଭକ୍ତଙ୍କର ମଧ୍ୟ 2-3 ଲକ୍ଷ ଭକ୍ତଙ୍କ ଭିଡ଼ ହୋଇଥାଏ। ତେଣୁ ସେ ନେଇ ମଧ୍ୟ ପ୍ରସ୍ତୁତ କରାଯିବ ଏବଂ ତା ପରଦିନ ଯେହେତୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି, ସେ ନେଇ ମଧ୍ୟ ଗତକାଲି ରାତିରୁ ସ୍ୱତନ୍ତ୍ର ଗୁପ୍ତ ନୀତି ମଧ୍ୟ କରାଯିବ। ତେଣୁ ବିଶେଷ ଭାବରେ ଏଇ 2 ଦିନ କିଭଳି ନୀତିକାନ୍ତି ଶୃଙ୍ଖଳିତ ହୋଇପାରିଲେ ମହାପ୍ରଭୁଙ୍କର ବାହୁଡ଼ା ଦିନ 3 ରଥ ଲାଗି ସାରିଲା ପରେ ତା ପରଦିନ ଯେହେତୁ
ବିଲକୁଲ, ଆଉ କିଛି ସମୟ ପରେ ପହଞ୍ଚିଯିବେ ପୋଲିସର ଅଧିକାରୀମାନେ ଏବଂ ପୋଲିସ କର୍ମଚାରୀମାନଙ୍କ ଦ୍ୱାରା ରଥକୁ ଟଣାଯିବ। ଯାହା କୁହାଯାଉଛି, ନନ୍ଦିଘୋଷ ରଥ ଆଜି ଦକ୍ଷିଣ ମୋଡ଼ କରାଯିବ ଏବଂ ପରବର୍ତ୍ତୀ ଯାହା ନୀତିକାନ୍ତି ରହିଛି, ସନ୍ଧ୍ୟା ଦର୍ଶନ ହେଉ କିମ୍ବା ବାହୁଡ଼ା ଯାତ୍ରା ନୀତି ହେଉ କିମ୍ବା ସୁନାବେଶ ହେଉ, ଏସବୁ କିପରି ଶୃଙ୍ଖଳିତ ଢଙ୍ଗରେ କରାଯାଇପାରିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଉଥିବା ମତ ପ୍ରକାଶ ପାଇଛି। ଧନ୍ୟବାଦ ଅକ୍ଷୟ, ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ବ୍ରହ୍ମପୁର ଦିଗପହଣ୍ଡି ବ୍ଲକ ଅଙ୍କରୋଡ଼ା ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସରପଞ୍ଚ ଉସନ୍ତ ସାହୁଙ୍କ ବାସଭବନ ଏବଂ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ମାୟାଧର ସ୍ୱାଇଁ ସୂଚନା ଦେଇଛନ୍ତି।
ବ୍ରହ୍ମପୁର ଦିଗପହଣ୍ଡି ବ୍ଲକ ଅଙ୍କରଡ଼ା ସରପଞ୍ଚଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ସରପଞ୍ଚ ଉସନ୍ତ ସାହୁଙ୍କ ବାସଭବନ ଓ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ ହୋଇଥିବା ବ୍ରହ୍ମପୁର ଭିଜିଲାନ୍ସ ଏସ୍ପି ସୂଚନା ଦେଇଛନ୍ତି। ଜୁନ୍ 29ରେ କଲେଜ ଅଧ୍ୟକ୍ଷଙ୍କ ସମ୍ମିଳନୀକୁ ଆସିନଥିବା କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ଆସନ୍ତା 7 ଦିନ ମଧ୍ୟରେ ନୋଟିସ୍ର ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଭଦ୍ରକ ସ୍ୱୟଂଶାସିତ କଲେଜ, ଜୟପୁର ସରକାରୀ ମହିଳା ଡିଗ୍ରୀ କଲେଜ, ବିକ୍ରମଦେବ ସ୍ୱୟଂଶାସିତ କଲେଜ, କୋରାପୁଟର ସରକାରୀ ଡିଗ୍ରୀ କଲେଜ, ନୂଆପଡ଼ାର ମଡେଲ ଡିଗ୍ରୀ କଲେଜ, ସମ୍ବଲପୁରର ସରକାରୀ ମହିଳା ଡିଗ୍ରୀ କଲେଜ, ରାଉରକେଲା ସରକାରୀ ମହିଳା ଡିଗ୍ରୀ କଲେଜର ପ୍ରିନ୍ସିପାଲଙ୍କୁ ଏହି ନୋଟିସ୍ ହୋଇଛି। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଯୋଗ ନ ଦେଇ ଏସବୁ କଲେଜର ପ୍ରିନ୍ସିପାଲମାନେ ନିଜ ପ୍ରତିନିଧିଙ୍କୁ ପଠାଇଥିଲେ।